ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜି ମସୁର ଡାଲିର ପକୋଡ଼ି କରିକି ତାର ସବଜି ବନେଇବା। ମସୁର ଡାଲି ବତୁରେଇ, ଧୋଇକି ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ସେଥିରେ ଅଦା, ପିଆଜ, କଞ୍ଚା ଲଙ୍କା ପକାଇକି ଗ୍ରାଇଣ୍ଡିଙ୍ଗ କରିବା। ତାପରେ କାଢ଼ିଦେବା ଗୋଟେ ବାଉଲରେ। ତାପରେ କର୍ଣ୍ଣଫ୍ଲାୱାର ପାଉଡ଼ର ଅଳ୍ପ ଟିକେ, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇଦେବା। ତାପରେ କଢ଼େଇ ଗରମ କରି, ତେଲ ଗରମ କରି ତାକୁ ଛୋଟ ଛୋଟ ପକୋଡ଼ି ଆକୃତି କରି ତାକୁ ଛାଣିବା। ଆକୁ ଚିଲି ବି ବନେଇ ହେବ। ତାପରେ ପଲଟେଇବା। ତାପରେ ଆମେ ପ୍ଲେଟ୍ରେ ବାହାର କରିଦେବା। ଏଥିରେ ଆମେ ଗାଜର ଛୋଟ ଛୋଟ ଗୋଲ କରି କଟା ହେଇଛି, ତାକୁ ଆମେ ତେଲରେ ଟିକେ ଛାଣିଦେବା। କ୍ୟାପ୍ସିକମ୍ ପକାଇଦେବା। ଗାଜର ଅଧା ହେଇଗଲା ପରେ କ୍ୟାପ୍ସିକମ୍କୁ ବି ଆଞ୍ଚ ଟିକେ ମିଡ଼ିୟମ୍ ହେଲେ ବି ଚଳିବ, ହାଇ ହେଲେ ବି ଚଳିବ, ମିଡ଼ିୟମ୍ ହେଲେ ସବୁଠୁ ଭଲ। ଏବେ ଆମର ବାହାର କରିଦେବା ଗାଜର ଆଉ କ୍ୟାପ୍ସିକମ୍କୁ। ବର୍ତ୍ତମାନ ଛୋଟ ଛୋଟ ଆଳୁ କଟା ହେଇଛି, ତାକୁ ଆମେ ତେଲରେ ଛାଣିବା। ଆଳୁକୁ ଏମିତି ତେଲରେ ମାନେ ଛାଣିବା ଯେମିତିକି ଆଳୁ ସିଝିଯିବ। ଆଉ ଟିକେ ହଳଦୀ ପକାଇଦେବା। ଆଳୁ ଆମର ହେଇଗଲାଣି, ଆଳୁକୁ ବର୍ତ୍ତମାନ ଆମେ କାଢ଼ିଦେବା। ତେଲ ଟିକେ ପକାଇବା କଢ଼ାରେ। ପିଆଜ ଛୋଟ ଛୋଟ କଟାକୁ ତାକୁ ଭାଜିବା, ଅଳ୍ପ ଭାଜିବା, ବେଶୀ ନାଲି କରିବାନି। ଏଥିରେ କଞ୍ଚା ଲଙ୍କା, ଟମାଟର, ଅଦା ରସୁଣ ପେଷ୍ଟ ଏଥିରେ ଘାଣ୍ଟିବା ଟିକେ। ଢାଙ୍କୁଣୀ ଦେଇକି ଟିକେ 5 ମିନିଟ୍ ବସେଇଦେବା। ତେଲ ଆମର ବାହାରିଗଲାଣି, ଭଲ ବି ଟିକେ ହେଇଗଲାଣି। ଆଉ ଟିକେ କଷେଇବା। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ଟିକେ ଗୋଳେଇଦେବା। ଘାଣ୍ଟିବା ବସି କଢ଼ାରେ ଢାଙ୍କୁଣୀ ଘୋଡ଼େଇ ଦେବା। ଢାଙ୍କୁଣୀ କାଢ଼ିକିରି ଆଉ ଟିକେ ପାଣି ଦେବା, ମସଲା ନହେଲେ ଲାଗିଯିବ। ଢାଙ୍କୁଣୀ ଘୋଡ଼େଇ ଦେବା। ପୁଣି ଢାଙ୍କୁଣୀ କାଢ଼ିକି ପକେଇବା। ଆଉ ଖରିକାରେ ଏମିତି ଦାବିଦେବା, ଟମାଟର ବି ଦାବିକି ଆଉ ଟିକେ ପାଣି ଦେବା। ପାଣି, ସ୍ୱାଦ ଅନୁସାରେ ଲୁଣ, ଘୋଡ଼େଇ ଦେବା। ସେ ଫୁଟିଗଲା ପରେ ଆମର ଛଣା ହେଇଥିବା ପକୁଡ଼ି, ଗାଜର, ଆଳୁ ସବୁ ପକାଇଦେବା। ଗାଜର, କ୍ୟାପ୍ସିକମ୍, ଆଳୁ ଆଉ ଯେଉଁ ପକୁଡ଼ି ସବୁ ପକାଇଦେବା, ତାକୁ ଫୁଟିବାକୁ ଦେବା। ଆକୁ ଚିଲି ଆକୃତିରେ ବି ଚାହିଁଲେ ବି କରିପାରିବେ। ଏଥିରେ ଟିକେ ଗରମ ମସଲା, ଧଣିଆ ପତ୍ର ପକାଇକିରି ଆମେ ସର୍ଭ କରିବା। ହେଇଗଲା ଆମର ମସୁର ଡାଲି ପକୋଡ଼ିର ସବଜି।